ଦିଲ୍ଲୀ ହିଂସାକାଣ୍ଡରେ ପୋଲିସ ଉପରକୁ ବନ୍ଧୁକ ଦେଖାଇଥିବା ଦୁର୍ବୃତ୍ତ ଶାହରୁଖ ଗିରଫ। ଉତ୍ତରପ୍ରଦେଶ ବରେଲିରୁ ଶାହରୁଖକୁ ଗିରଫ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଳ ଦୀପକ ଦହିୟାଙ୍କ ଉପରକୁ ବନ୍ଧୁକ ଦେଖାଇବା ସହିତ 8 ରାଉଣ୍ଡ ଗୁଳିମାଡ଼ ମଧ୍ୟ କରିଥିଲା। ଗିରଫ ଭୟରେ ହିଂସାକାଣ୍ଡ ପରେ ଫେରାର ହୋଇଯାଇଥିଲା ଶାହରୁଖ। ଦିଲ୍ଲୀ ହିଂସା ପରେ ବିଭିନ୍ନ ଗଣମାଧ୍ୟମରେ ଶାହରୁଖର ଏକ ଫଟୋ ପ୍ରକାଶ ପାଇଥିଲା। ଏଥିରେ ସେ ପୋଲିସ ଉପରକୁ ବନ୍ଧୁକ ଦେଖାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଶାହରୁଖକୁ ଧରିବାକୁ ଅପରେସନ ଚଳାଇଥିଲା। ଶାହରୁଖ ନାଁରେ କୌଣସି ଅପରାଧିକ ମାମଲା ନଥିବା ବେଳେ ତାଙ୍କ ବାପାଙ୍କ ଉପରେ ଡ୍ରଗ୍ସ କାରବାର ମାମଲା ରହିଛି। ଶାହରୁଖ ଦିଲ୍ଲୀ ସିଲମପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ପ୍ରାୟ 80 ଜଣ ଗୁଳିମାଡ଼ରେ ଆହତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀ ହିଂସାକାଣ୍ଡରେ ପୋଲିସ ଉପରକୁ ବନ୍ଧୁକ ଦେଖାଇଥିବା ଦୁର୍ବୃତ୍ତ ଶାହରୁଖ ଗିରଫ। ଉତ୍ତରପ୍ରଦେଶ ବରେଲିରୁ ଶାହରୁଖକୁ ଗିରଫ କରିଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଳ ଦୀପକ ଦହିୟାଙ୍କ ଉପରକୁ ବନ୍ଧୁକ ଦେଖାଇବା ସହିତ 8 ରାଉଣ୍ଡ ଗୁଳିମାଡ଼ ମଧ୍ୟ କରିଥିଲା। ଗିରଫ ଭୟରେ ହିଂସାକାଣ୍ଡ ପରେ ଫେରାର ହୋଇଯାଇଥିଲା ଶାହରୁଖ। ଦିଲ୍ଲୀ ହିଂସା ପରେ ବିଭିନ୍ନ ଗଣମାଧ୍ୟମରେ ଶାହରୁଖର ଏକ ଫଟୋ ପ୍ରକାଶ ପାଇଥିଲା। ଏଥିରେ ସେ ପୋଲିସ ଉପରକୁ ବନ୍ଧୁକ ଦେଖାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଶାହରୁଖକୁ ଧରିବାକୁ ଅପରେସନ ଚଳାଇଥିଲା। ଶାହରୁଖ ନାଁରେ କୌଣସି ଅପରାଧିକ ମାମଲା ନଥିବା ବେଳେ ତାଙ୍କ ବାପାଙ୍କ ଉପରେ ଡ୍ରଗ୍ସ କାରବାର ମାମଲା ରହିଛି। ଶାହରୁଖ ଦିଲ୍ଲୀ ସିଲମପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ପ୍ରାୟ 80 ଜଣ ଗୁଳିମାଡ଼ରେ ଆହତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।